ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ସ୍ଥିତ ଭାରତୀୟ ପୂର୍ବତନ ସେନାନୀ ସଂଘର ଚେୟାରମ୍ୟାନ୍ ମେଜର ଜେନେରାଲ ରାମକୃଷ୍ଣ ସାହୁ ଏବଂ ସଭାପତି କର୍ଣ୍ଣଲ କ୍ଷେତ୍ର ମୋହନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ 77ତମ ସେନା ଦିବସ ଉପଲକ୍ଷେ ଏକ ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ପୋଲିସ ଲାଇନ୍ ଛକରୁ ବାହାରି ଷ୍ଟେସନ ଛକ, ଫାଣ୍ଡି ଛକ, ଏଡିଏମ୍ ଛକ ଦେଇ ପୂର୍ବ ସ୍ଥାନକୁ ଫେରିଥିଲା। ପଦଯାତ୍ରାରେ ସଂଘର ସମସ୍ତ କର୍ମକର୍ତ୍ତା, ବୀର ନାରୀ, ସରକାରୀ ଶିଳ୍ପ ପ୍ରଶିକ୍ଷଣ ବିଦ୍ୟାଳୟରୁ ଆସିଥିବା ଛାତ୍ର ଏବଂ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ସେନାର ପରାକାଷ୍ଠା ଦେଖାଇବା ପାଇଁ ଚାନ୍ଦିପୁର ଆଇଟିଆର୍ରୁ ଆସିଥିବା ମିସାଇଲ୍ ପ୍ରଦର୍ଶିତ ହୋଇଥିଲା। ସେନା ଦିବସରେ ସଭାପତି ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ସହିତ ବିଦ୍ୟାଳୟରୁ ଆସିଥିବା ଛାତ୍ରମାନଙ୍କୁ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଛାତ୍ରମାନଙ୍କୁ ସେନାରେ ନିୟୋଜିତ ହେବା ପାଇଁ କହିଥିଲେ। ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ ସେନା ବିଷୟରେ ଅଭିଭାଷଣ ରଖିଥିଲେ। ପଦଯାତ୍ରାରେ ଭେଟରାନ ଯାଦୁନାଥ ସାହୁ ମୁଖ୍ୟ ଭୂମିକା ତୁଲାଇଥିଲେ। ଶେଷରେ ଭେଟରାନ ଜୟନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜୟନ୍ତ କୁମାର ସାହୁ, ଜଣେ ନେଭାଲ ଭେଟେରାନ୍। ଏଇ ବାଲେଶ୍ୱର ଇଣ୍ଡିଆନ୍ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ମୁଁ ଆଇନ ପରାମର୍ଶଦାତା। ଆଉ 1996 ମସିହା ପାଖରୁ ମୁଁ ଏଇ ବାଲେଶ୍ୱରରେ ରହି ଓକିଲାତି କରୁଛି ଆଉ ସଂଘର ସମସ୍ତ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରେ। ଆଜି ଯେଉଁ 77ତମ ଭାରତୀୟ ସେନାନୀ ଦିବସ ଥିଲା, ଏହି ପରିପ୍ରେକ୍ଷୀରେ ଆମେ ଏଇ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ସମସ୍ତ ଭେଟେରାନ୍ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏତଦ୍ ବ୍ୟତୀତ ITI ଏବଂ ସରସ୍ୱତୀ ଶିଶୁ ମନ୍ଦିରର NCC ପିଲାମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରି ଗୋଟେ ରୋଡ଼ ମାର୍ଚ୍ଚ କରିଥିଲୁ। ମୁଁ ଧନ୍ୟବାଦ ଦେବି ଆମର DRDO ବା PXCକୁ ଯେ ସେମାନେ ଗୋଟେ ନାଗ ମିସାଇଲ୍ ଏଇ ମାର୍ଚ୍ଚ ଅପ୍ରେ ଉପସ୍ଥାନ କରିଥିଲେ ଏବଂ ସେ ବି ମାର୍ଚ୍ଚ ଅପ୍ରେ ଭାଗ ନେଇଥିଲେ। ନାଗ ମିସାଇଲ୍ କହିଲେ ଯେଉଁଟାକି ଆମ ଭାରତୀୟ କଳା କୌଶଳରେ ନିର୍ମିତ ବା ସ୍ୱଦେଶୀ ନିର୍ମିତ ମିସାଇଲ୍। ଏହା ସେଲ୍ଫ ଗାଇଡେଡ଼ ମିସାଇଲ୍, 500 ମିଟରରୁ 15 କିଲୋମିଟର ଯାତ୍ରା କରିପାରେ ମାତ୍ର 18 ସେକେଣ୍ଡରେ ଏବଂ ମାନେ ଫାୟାର ଆଣ୍ଡ ଫରଗେଟ୍ ବୋଲି ଆମକୁ କୁହାଯାଏ। ଥରେ ଫାୟାର କରିଦେଲ, ସିଏ ଅଟୋମେଟିକ୍ ଯାଇକି ଯେଉଁ ଟାର୍ଗେଟରେ ସିଏ ହିଟ୍ କରିବ ଏବଂ ତାକୁ ଧ୍ୱଂସ କରିବ। ଖାଲି ମିସାଇଲ୍ ନାଗ ମିସାଇଲ୍ ନୁହଁ, ଭାରତୀୟ ସେନା ବା ସ୍ଥଳ ସେନା 1949 ମସିହାରେ ଜେନେରାଲ କରିଆପ୍ପା, ଯିଏକି ପ୍ରଥମ ଜେନେରାଲ, ସିଏ ବ୍ରିଟିଶମାନଙ୍କ କବଳରୁ ଆମ ଭାରତୀୟ ସେନାନୀ ସଂଘକୁ ଇନଚାର୍ଜ ହେଇଥିଲେ ବା ସେ ସମ୍ଭାଳିଥିଲେ। ସେଇ ଦିନଠୁ 1949 ମସିହା ଜାନୁଆରୀ 14ରୁ ଆମେ ଏଇ ସେନାନୀ ସଂଘ ବା ଆମର ଭେଟରାନ୍ ଡେ ବା ସେନାନୀ ସଂଘ ରୂପେ ପାଳିତ କରୁଛୁ। ଆଉ ଏଇ DRDO ବା ଆମର PXC ବାଲେଶ୍ୱରରେ ରହିଛି ଏବଂ ଦେଶରେ 3 ବା 4 ଜାଗାରେ DRDO ଅଛି। ସେମାନେ ଅନେକ ଅନେକ ମିସାଇଲ୍ ତିଆରି କଲେଣି ନିଜ ଜ୍ଞାନକୌଶଳ ବଳରେ।
ଭାରତ ଏ ବାଲେଶ୍ୱରବାସୀଙ୍କୁ ନମସ୍କାର। ଏଇ ଯେଉଁ 77 ଆର୍ମି ଡେରେ ଆମେ ଯେଉଁ ଏକତ୍ରିତ ହେଲୁ ଆଉ ଗୋଟେ ପଦଯାତ୍ରା କଲୁ, ସେଥିପାଇଁ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଏତିକି କହିବି ଯେ ଯେଉଁ ଆମେ ଏଇ ଯେଉଁ ପଦଯାତ୍ରାଟା କଲୁ, ଭାରତବାସୀଙ୍କୁ ଜଣାଇବା ଦରକାର ଯେ ସେମାନେ ଆମେ ତାଙ୍କ ପ୍ରତି କ'ଣ କରୁଛୁ ଆଉ ଭାରତ ଆମ ପାଇଁ କ'ଣ କରୁଛୁ। ଆମେ ଆମ ଦେଶକୁ ଧନ୍ୟବାଦ ଦେବି। ଆଉ ଦେଶ ପ୍ରତି ମୋର ସେଇ ଯେଉଁ ନୂଆ ଯୁବମାନେ ଅଛନ୍ତି, ତାଙ୍କୁ କହିବି ଯେ ଦେଶରେ ଜଏନ୍ କରନ୍ତୁ ଆଉ ଅଲୱେଜ୍ ନେସନ୍ ଫାର୍ଷ୍ଟ ବୋଲି ଭାବନ୍ତୁ, ଭାବିକି ଯାହା ବି କରନ୍ତୁ ନେସନ୍ ଫାର୍ଷ୍ଟ। ଧନ୍ୟବାଦ।
77ତମ ସେନା ଦିବସ ଆମେ ଏ ପଦଯାତ୍ରା ଆୟୋଜନ କରିଥିଲୁ ଆମର ଯେଉଁ ସେବାରତ ସୈନିକମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠିକାର ବାଲେଶ୍ୱରବାସୀ ବି ଜାଣନ୍ତୁ ଏବଂ ଦେଶର ସର୍ବସାଧାରଣ ସମସ୍ତେ ଜାଣନ୍ତୁ ଯେ ସେବାନିବୃତ୍ତ ସେନାନୀମାନେ ମଧ୍ୟ ସମାଜ ପାଇଁ କିଛି କର୍ତ୍ତବ୍ୟ କରୁଛନ୍ତି ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି ଯେ ଦେଶ ପାଇଁ, ଦେଶ ସୁରକ୍ଷା ପାଇଁ ଯେଉଁମାନେ ପ୍ରାଣବଳି ଦେଉଛନ୍ତି ସୀମାରେ, ତାଙ୍କର ମନୋବଳ ବୃଦ୍ଧି କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଧନ୍ୟବାଦ।
ଭାରତୀୟ ସେନା ଦିବସ ଖାଲି ସେନାର ନୁହେଁ, ଏଇଟା ଭାରତୀୟ ଆର୍ମଡ କୋର୍ ଦିବସ, ଆର୍ମଡ କୋର୍ ଦିବସ। ଆଉ ଆର୍ମଡ କୋର୍ ଦିବସ। ଆଉ ମୋ ନାଁ ହେଉଛି ମେଜର ଜେନେରାଲ ରାମକୃଷ୍ଣ ସାହୁ, ହଁ, AVSM, ଅତି ବିଶିଷ୍ଟ ସେବା ମେଡାଲ। କାହିଁକି ନା though I am son of a Andhra Police DSP and who died in 1952, and my mother died in 1991. And meanwhile, I have developed the two main things, that is the bridge layer tank and as well as Air Force mobile radar, as well as, and I have launched more than 50 missiles, 50 missiles right from starting from Trishul, Akash, Nag, Prithvi and Agni. Even Agni 2, up to Agni 2 I have launched, and I have gone and procured the Kalam Island from the then
Chief Minister.
Chief Minister Bijananda Patnaik, and which is known as Kalam Island today. That has been also acquired by me. Thank you very much. And Jai Hind, Jai Jawan, Jai Kisan, Jai Vigyan.
ମୁଁ ଟିକେ କହିବି, ବହୁତ ବହୁତ ବଧାଇ ହୋ 77 ଆର୍ମି ଡେ ପାଇଁ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ମୋ ହଜବେଣ୍ଡ 2000 ମସିହାରେ ସେ AVSM ଅତି ବିଶେଷ ସେବା ମେଡ଼ାଲ ପାଇଥିଲେ, କିନ୍ତୁ ଟିଲ୍ ଟୁଡେ 2025 ହେଇଗଲାଣି, ଆମ ଓଡ଼ିଶା ସରକାର କିଛି ତାଙ୍କୁ ଗୋଟେ ଆୱାର୍ଡ଼ ଦେଇଛି ନା କ'ଣ ଦେଇଛି? ସେଇ ହିସାବରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ବହୁତ କିଛି ଦେଇଛି ଯେଉଁମାନେ AVSM award ପାଉଛନ୍ତି। ଆଉ ମୁଁ ରିଏଲି ଦୁଃଖିତ ମୁଁ ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଦେଇପାରିଲା ନାହିଁ।
ମୋର ବହୁତ ଦୁଃଖ।
ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କିଛି ନାହିଁ ଗୋଟେ ଏଡ଼େ ବଡ଼ ଅଫିସରକୁ, ଗୋଟେ ମେଜର ଜେନେରାଲକୁ ଗୋଟେ ତାକୁ ରେୱାର୍ଡ଼ ରେକଗ୍ନେସନ୍ ଦେବା ପାଇଁ? ମୁଁ ଏତିକି କହିକି, ମୁଁ ଦୁଃଖର ସହିତ ମୁଁ ଏତିକି କହୁଛି, କହିକି ଆପଣଙ୍କୁ ବିଦାୟ ନେଉଛି।
Bureau report, Utkal 24 news.